ଆଳୁ ନବ ଆଳୁ, ଗୋଟା ଆଳୁ, ଚୋପା ଆଳୁ, ଆଳୁ କିଲୋ 70, ଚୋପାକୁ ଖାଇବ 72।
ଆସ ଆସ, ଚୋପା ଖାଇବ ଆସ। ଏ ମଉସା, ଏ ମଉସୀ, କୁଆଡେ ଗଲ? ଇଆଡେ ଆସ, ଇଆଡେ ଆସ। ଚୋପା କିଲୋ 10, ନ ନେଲେ ଖସ।
ହେ ଭାଇନା, ହେ ମଉସା, ଇଆଡ଼େ ଆସ ଇଆଡ଼େ। ପୋଟଳ 60, ଜହ୍ନି 60।
ଇଆଡେ ଆସ, ଇଆଡେ ଆସ।
ଆଳୁ କିଲୋ 60।
ପିଆଜ କିଲୋ 80। ଏ ଯାହା ଘରେ ମାଇପ ନାହିଁ ସିଏ ଖାଇବ ବେଶୀ। ଆସ ଆସ, ଇଆଡେ ଆସ।
ମାଡ଼ି ଆସ, ମାଡ଼ି ଆସ ଭାଇନା, ଭାଇନା ମଉସା, ମାଡ଼ି ଆସ ଇଆଡ଼େ। ହେ ଭାଇନା, ହେ ମଉସା, ଇଆଡ଼େ ଆସ ଇଆଡ଼େ। ଆହୁରି ହେଇଗଲା ଶସ୍ତା ପରିବା। ଜହ୍ନି 60, ପୋଟଳ 60। ଆସ ଆସ ଭାଇନା, ଆସ ମଉସା।
ଆସ ଆସ ମଉସା, ଆସ।
ଆରେ ତେଲେ ପୁଅ, କେତେ ଢୁଳଉଛୁ ରେ? ଆଳୁ ପିଆଜ ରେଟ୍ ବଢିଲାଣି, 4 ଦିନ ହେଲାଣି ଚୋପାଟାକୁ ରଖିଛୁ, ବିକ୍ରି କରିପାରୁନୁ। ଯା କଲରା ସଜାଇ, ତେଲେ ପୁଅ ଖାଲି ଏଠି ଲାଗେ। ଯା କଲରାଟା ସଜାଇ, ଯା ତେଲେ ପୁଅ।
ରାମ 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 ରାମ। ଏ କାର୍ତ୍ତିକ ମାସରେ ପରିବା ଦର ଯାହା ହେଲାଣି, ହେଲେ ବାପ ଧନ ଆଉ କିଣି ହବନି। ମୁଁ ତ ଏଇ ଖୋଲା ମେଲାରେ ବସୁଛି। ମୁଁ ଯାଏ ଟିକେ ହାଟ ଆଡ଼େ, ପରିବା ଆଣିକି ଆସେ ଡାଲମା କରିବା ପାଇଁ। ମୁଁ ଯାଏ, ବ୍ୟାଗଟା କୁଆଡ଼େ ଗଲା? ଆଉ ଠିଆ ହେଉନି କି ଚାଲି ହେଉନି, ମତେ ତ ବୟସ ଛୁଇଁଲାଣି, ଆଉ କ'ଣ କରିବା? ମୁଁ ଯାଏ ହାଟ ଆଡ଼େ ପରିବା ଆଣିକି ଆସେ।
ତେଲେପୁଅକୁ କଲରା ଆଣିବାକୁ ପଠେଇଥିଲି, କଣ କେରଳ ପଳେଇଲା ବୋଧେ, କଣ କେରଳ ପଳେଇଲା ବୋଧେ। ଶଳାଟା ଆସୁ, ତାକୁ ଦଉଛି ଶଳାଟାକୁ। କୁଆଡ଼େ ଶଳାଟା ଯାଇଛି? ଆସୁ ଆସୁ। ହେ ମାଉସୀ, ହେ ମଉସା, ଆଳୁ ଚୋପା ଶସ୍ତା, ପିଆଜ ଚୋପା ଶସ୍ତା। ଯୋଉ ମଉସାର ମାଉସୀ ନାହିଁ ସେ ଆଳୁ ନେବ ପୁଲେ ବସ୍ତା। ହେ ମଉସା, ହେ ମଉସା, ମାଡ଼ି ଆସ, ମାଡ଼ି ଆସ, ପରିବା ହେଲା ଶସ୍ତା।
ଆରେ ପୁଅ, ତୁ କ'ଣ କହୁଛୁ ପରିବା ଶସ୍ତା? ଆରେ ପୁଅ, ଆଳୁ 60, ପିଆଜ 80, ଏଥିରେ ତୁ କହୁଛୁ ଶସ୍ତା? ମୋର ତ ମାଇପ ଉପରକୁ ଗଲାଣି, ତୁ କ'ଣ କହୁଛୁ ଯାହାର ମାଇପ ନାହିଁ ସିଏ ଖାଇବ ବେଶୀ?
ମଉସା, ଆପଣ ବୁଝୁନାହାନ୍ତି। ଆମେ ଯଦି ଡହରା ଟିକେ ପରିବାରେ ନ ମାରିବୁ ତ ଆମେ ବେପାର କରିପାରିବୁ ତ? ପରିବା ଦର ଯାହା ହେଲାଣି ମଉସା, ଆମେ ପରିବା ଶୁଙ୍ଘିକି ଚୋପା ଖାଉଛୁ, ଆଉ ଡାଲମା କଲା ବେଳେ ପିଆଜ ଜାଗାରେ ପିଆଜ ଚୋପା ଦେଇକି ଆମେ ଛୁଙ୍କ ମାରୁଛୁ। ତମେ କଣ ବୁଝୁଛ?
ଆରେ ପୁଅ, ଯାହା କହିଲୁ ମୁଁ ବୁଝିଲି। ଆଳୁ ଚୋପା ପିଆଜ ଚୋପା ରଖିଛୁ, ୟାକୁ କ'ଣ ଗାଈ ଖାଇବେ?
ଖାଲି ହଲୁଚ, କିଛି ଜାଣି ପାରୁନ। ଏ କାର୍ତ୍ତିକ ମାସରେ ପରିବା ଦର ଆକାଶ ଛୁଆଁ ହେଲାଣି। ହେଲେ ମଉସା, ତମେ ଜାଣିପାରୁନ, ଆମେ ଆଳୁ ଚୋପା ଆଉ ପିଆଜ ଚୋପା ଏଥିପାଇଁ ବିକ୍ରି କରୁଛୁ ଯେ ଯଦି ତମେ ଆଳୁ ନ କିଣି ପାରୁଛ, ଆଳୁ ଚୋପାରେ ଭଜା କରିକି ଖାଇଦବ। ପିଆଜ ନେଇ ପାରୁଛ, ତାହେଲେ ପିଆଜ ଚୋପା ନେଇକି ଘରେ ଡାଲମାରେ ଛୁଙ୍କ କରିକି ଖାଇଦବ।
ଆରେ ପୁଅ, ମୋ ପାଖରେ ତ ଏତେ ପଇସା ନାହିଁ ପରିବା କିଣିବା ପାଇଁ, ତେଣୁ ମୋତେ ଆଳୁ ଚୋପା 100 ଗ୍ରାମ, ପିଆଜ ଚୋପା 50 ଗ୍ରାମ ଦେଇଦେ। ଆଉ ଯଦି ଅଲଗା ପରିବା କ'ଣ ଅଛି, ସେ ପରିବା ନେଇକି ଘରକୁ ପଖାଳ ଦୁଇଟା ଗିଳିବି। ଆରେ ପୁଅ, ଏଇ ଯେ ପରିବାର ଚୋପା ଗୁଡ଼ା ଦେଇଦେ, ମୁଁ ଘରକୁ ନେଇଯାଇବି, ଶୁଙ୍ଘି ଶୁଙ୍ଘି ଖାଇବି।
ପୋକଲା ପାଇ, ପୋକଲା ପାଇ ବହୁତ ଛୋ।
ରାମ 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 ରାମ, କି ଯୁଗ ହେଲା ରେ!
ଛୋଟ ଆଳୁ ରଖିଛ?
ଆଉ ଛୋଟ ଆଳୁ ରଖିବିନି ଆଉ କଣ ହାତୀ ଅଣ୍ଡା ଆଣିକି ରଖିବି ତମ ପାଇଁ? ତେଲେ ପୁଅଟାକୁ ଗୋଟେ ପଠେଇଥିଲି ପରିବାଟାକୁ ଆଣିବା ପାଇଁ, କୁଆଡ଼େ ତେଲେ ପୁଅଟା କୁଆଡ଼େ ପଳେଇଲା କେଜାଣି? ଦି ଦିଟା ଲୋକ ହେଲାଣି, ଏଠି ସମ୍ଭାଳିବା ଭାରି।
ଅୟ ମଉତା, ତମେ ଟିକେ ଟାଇଟ୍ ହୁଅ, ଖାଲି ଅଲୁ ତ ଲମ୍ବା।
ରାମ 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 ରାମ।
ବାଇଗଣଟା ପକୋରା।
ଭାଇ ତମ ପେ।
ଏ ବୋପା ମା ଲୋ, କ'ଣ ସେ ହଉଛି ବାବୁରେ? ମତେ ଆଗ ଦେଇଦେଲୁ, ମୁଁ ପଳାଏ।
ମଉସା।
ପକଲା ଭାଇ, ତାଙ୍କୁ ଆଗେ ଦେଇଦିଅ।
ଆରେ ଆଉ ରହିହବନି।
ସେ ମଉତା ଅଲୁ ତମେ।
ଏଇଠି ଆଉ ଠିଆ ହେଇ ହବନି କି ଆଉ ଶୁଣି ହବନି।
No, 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 no.
ଭାଇ, ମତେ ଜଲ୍ଦି ଦେଇଦିଅ।
ପ୍ରଥମେ ବୁଢାଟା ଆସିଲା 90 ବର୍ଷର, କୋଉଠିକାର ଯେ କଣ କେଜାଣି ସେ କଲା, ମୋ ମୁଣ୍ଡ ପୁରା ଟେନସନ କରିଦେଲା। ଆଉ ଇଏ ଆସିଲା ଯେତେ ଦେଖୁନ ଏ ବାୟାଟାକୁ, ଏ ଜରାଟା ଖାଲି ବା ପେ ଲ ଲା କହି କହି ମୁଣ୍ଡ ଦି ଜଣ ଟେନସନ କରିଦେଲେ। କୁଆଡ଼େ ଗଲା ଏ ଟୋକାଟାକୁ, ତେଲେ ପୁଅଟାକୁ ପଠେଇଛି ତାକୁ, କୁଆଡ଼େ ଗଲାନି ସେ କେଜାଣି, ଜଣାଇ ପଡୁନି। ଆସୁ ଶଳାଟା, ଆସୁ ଶଳାଟା, ଆଜି ତାକୁ ଦଉଛି ଦିଟା। ହେ ତେଲେ ପୁଅ, ତୁ କୁଆଡ଼େ ଯାଇଥିଲୁ, ଏତେ ସମୟ ହେଲାଣି?
ମୁଁ ନନା ଯାଇଥିଲି ଟିକେ ସେପଟକୁ ଆଣିବା ପାଇଁ, ସେ ଗୋଟେ ଝିଅଟାକୁ ଦେଖି ସେଇଠି ସଟେଇଗଲି ମୁଁ, ଆଉ ଆସିପାରୁନି, ଆଉ କ'ଣ କରିବି?
ତେଲେ ପୁଅ, ଏପଟେ ମତେ ବିଜାର କରିସାରିଲେଣି ଲୋକ ଗୁରା।
କିଏ ନନା ଆଇଥିଲା, କିଏ ତ କିଛି ବିକ୍ରି କରୁନ, କଣ ହେଲା?
ଜାଣିନ, ସେଇ ଜଡ଼ାଟା ଗୋଟେ ଆସିଥିଲା ଆଉ ଗୋଟେ ବୁଢାଟା 90 ବର୍ଷର ଆସିଥିଲା ଯେ ସେ ଇଏ ତ ଜଡ଼ାଟା ଖାଲି ଲ ଲା ପେ ପା ହେଲା, ଆଉ ସେ ବୁଢା କୁହନି କୁହନି, ଖାଲି ରାମ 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 ହଉଛି ବସି।
ଜାବୁଡ଼ା ପକେଇଲୁ, ଜାବୁଡ଼ା ପକେଇଲୁନି ତାକୁ ଜାବୁଡ଼ା।
ସାର୍ ସକାଳୁ ସକାଳୁ କାହା ମୁହଁ ଦେଖିଲି କେଜାଣି, ସାର୍ ଆଜି ବେପାର ଖଣ୍ଡେ ହେଲାଣି। ଆମ ଦ୍ୱାରା ବେପାର ଫେପାର ହବନି। ଚାଲ ଗୋଟେ କାମ କରିବା, ଆମେ ଗାଁକୁ ପଳେଇବା, ସେଇଠି ଆସ୍କା ଫୁଟା ମାରିବା ଆଉ ମୁଣ୍ଡ ଯୋଉ ମୋର ଟିଣ ହେଇଯାଇଛି ପଇଡ଼ କରିଦେବା।
ହଁ, ହଉ, ଚାଲ ଚାଲ ଚାଲ।